ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକର ପାଟବନ୍ଧ ଗାଁର ପଶ୍ଚିମେଶ୍ୱରଦେବଙ୍କ ପୀଠରେ 4 ଦିନ ଧରି ଷଷ୍ଠ ବାର୍ଷିକ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପାଟବନ୍ଧ ଗାଁ ସମେତ ପଡ଼ୋଶୀ ଗାଁର ଜରିପଡ଼ା, ପୋଡ଼ପାଟଣା, ଗାଡ଼ିଆଳି, ବେଣାଗାଡ଼ିଆ, ଖଲିକୋଟ ସମେତ ବାହାରୁ ଶ୍ରଦ୍ଧାଳୁମାନେ ଆସିକି ମହାଯଜ୍ଞରେ ଯୋଗଦାନ କରିବାର ଦେଖିବାକୁ ମିଳିଛି। ଆରାଧ୍ୟ ଠାକୁର ପଶ୍ଚିମେଶ୍ୱରଦେବଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବର ସହକାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ଅଞ୍ଚଳବାସୀ ପାଳନ କରୁଛନ୍ତି। ପ୍ରଥମ ଦିନରେ ଅଙ୍କୁର ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ମା ବୁଢ଼ୀ ଦେଇ ସିଂହନାଥ ଡ୍ୟାମ୍ରୁ ଜଳ କଳସ ଧରି ପାରମ୍ପରିକ ପଟୁଆର ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପଶ୍ଚିମେଶ୍ୱରଦେବଙ୍କ ଯଜ୍ଞବେଦୀରେ କଳସ ସ୍ଥାପନ କରିଥିଲେ। 3 ତାରିଖ ଓ 4 ତାରିଖରେ ବ୍ୟାସ ଆଚାର୍ଯ୍ୟମାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା, ସାରା ପୂଜା, ରୁଦ୍ର ଅଷ୍ଟାଧ୍ୟାୟୀ, ରାଷ୍ଟ୍ର ହୋମ, ଦୁର୍ଗା ସପ୍ତଶତୀ ପୂଜା କରି ପୂର୍ଣ୍ଣାହୁତି ସମାପନ କରାଯିବ। ଏହି ଅବସରରେ ପ୍ରତ୍ୟେକ ରାତିରେ ବାଦୀ ଭଗବତ ସଂକୀର୍ତ୍ତନ, ଶେଷ ରାତିରେ ରାମନାଟକ ପରିବେଷଣ କରାଯିବ ବୋଲି ଯଜ୍ଞ କମିଟି ତରଫରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।